ଆରମ୍ଭ ହୋଇଛି ପବିତ୍ର ଧର୍ମମାସ କାର୍ତ୍ତିକ। ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ହବିଷ୍ୟାଳୀଙ୍କ ଭିଡ଼। ଏପଟେ ଗାଁରେ ମଧ୍ୟ ଜମୁଛି ରାଧା ଦାମୋଦର ପୂଜା। ନୀତିକାନ୍ତି ଅନୁସାରେ ତୁଳସୀ ଚଉରା ମୂଳେ କାଳିଆ ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ବ୍ରତଧାରୀମାନେ। ପାହାନ୍ତାରୁ ଉଠି ଗାଁ ପୋଖରୀରେ ସ୍ନାନ କରି ପୋଖରୀ ତୁଠରେ ବାଲୁକା ପୂଜା ପରେ ସୂର୍ଯ୍ୟ ଦେବତାଙ୍କୁ ଜଳତର୍ପଣ କରି ଗଙ୍ଗା ମାତାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଗ୍ରାମ ଦେବାଦେବୀଙ୍କୁ ଦର୍ଶନ କରି ତୁଳସୀ ଚଉରା ମୂଳେ ମୁରୁଜରେ କୋଠି କାଟି ରାଇ ଦାମୋଦର ପୂଜା, ଲକ୍ଷ୍ମୀନାରାୟଣ ପୂଜା, ବୃନ୍ଦାବତୀ ଆରାଧନା ପରେ ନାଚ ଗୀତରେ ଆସର ଜମିଥାଏ। ଦହି ବିକ୍ରି, କଉଡ଼ି ଖେଳ, ନାବିକେଳି ଆଦି ପରମ୍ପରା ଦେଖିବାକୁ ମିଳିଥାଏ।
ସୁବାସ ଜଳରେ ସ୍ନାନ କରି, ଅଙ୍ଗ ଯାକ ସବୁ ପବିତ୍ର କରି, ଗଙ୍ଗା ମାତା ପାଇଁ ଭୋଗ ଚାଉଳ ଅତି ଯତନରେ କରିଛୁ ଠୁଳ। ତାଙ୍କ ନାମେ ଜଳେ ଦେବୁ ଭସାଇ, ପ୍ରଣାମ କରିବୁ ଜଳରେ ଯାଇ।
ହବିଷ୍ୟାଳୀ ବ୍ରତଧାରୀମାନେ କୁମାର ପୂର୍ଣ୍ଣିମାଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତକୁ ଶ୍ରଦ୍ଧାରେ ପାଳନ କରିଥାନ୍ତି। ଦିନରେ ନିର୍ଜଳା ଉପବାସ ପରେ ରାତିରେ ହବିଷ୍ୟାନ୍ନ ବ୍ୟଞ୍ଜନ କରିଥାନ୍ତି। ସମସ୍ତେ ବୟସର ଅପରାହ୍ନରେ ପହଞ୍ଚିଲେଣି, କିନ୍ତୁ ସେମାନେ ବୁଝିଛନ୍ତି ଆମ ଧର୍ମ, ସଂସ୍କୃତି, ପରମ୍ପରା କଥା। ହିନ୍ଦୁ ଧର୍ମରେ କାର୍ତ୍ତିକର ମହତ୍ତ୍ୱ ରହିଛି। ଏହି ବ୍ରତ କରିବା ଦ୍ୱାରା କୋଟି ପୁଣ୍ୟ ସହ ନିଜର ଆତ୍ମୀୟ ଗାଁର ମଙ୍ଗଳ ହୋଇଥିବା କୁହନ୍ତି ହବିଷ ବ୍ରତଧାରୀମାନେ। କାର୍ତ୍ତିକରେ ହବିଷ ବ୍ରତ ପାଳନ ପାଇଁ ବ୍ରତଧାରୀମାନେ ଗାଁ ଛାଡ଼ି ଶ୍ରୀକ୍ଷେତ୍ର ଛୁଟି ଆସନ୍ତି ମହୋଦଧିରେ ସ୍ନାନ କରି କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ। ଏପଟେ ଅନେକ ବ୍ରତଧାରୀ ହବିଷ୍ୟାଳୀମାନେ ଗାଁକୁ ଶ୍ରୀକ୍ଷେତ୍ର ମନେକରି ଗାଁରେ ପାଳନ କରିଥାନ୍ତି ହବିଷ ବ୍ରତ। ବ୍ରହ୍ମଗିରି ଗୋଲରା ଗାଁରେ ବ୍ରତଧାରୀ ନିଷ୍ଠାର ସହ କରିଛନ୍ତି ହବିଷ ବ୍ରତ। ପରମ୍ପରା ଅନୁଯାୟୀ ପାହାନ୍ତାରୁ ଉଠି ପୋଖରୀ ତୁଠରେ ବାଲୁକା ପୂଜା କରି ଗାଁ ତୁଳସୀ ଚଉରା ମୂଳେ ରାଧା ଦାମୋଦର ପୂଜାର୍ଚ୍ଚନା କରିଛନ୍ତି। ଆଧ୍ୟାତ୍ମିକ ପରିବେଶ ଭିତରେ ଶ୍ରଦ୍ଧା ସହକାରେ ବ୍ରତ ପାଳୁଛନ୍ତି ବ୍ରତଧାରିଣୀମାନେ। ଗାଁ ଦାଣ୍ଡରେ ଜମୁଛି ନାଚ ଗୀତର ଆସର। ଗାଁର ସମସ୍ତ ବ୍ରତଧାରୀ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ନିଷ୍ଠା ସହ ପାଳୁଛନ୍ତି ହବିଷ ବ୍ରତ।
ସଞ୍ଜ ଧୂପ ଦେଲୁ, ସୂର୍ଯ୍ୟଙ୍କୁ ଡାକିଲୁ, ଠାକୁରମାନଙ୍କୁ ସବୁ ଡକାଡକି କରିକି ତାକୁ ମେଲାଣି ଦେଇକିରି ଯେତେବେଳେ ଜଳ ତୁଠରେ ଆସିଲୁ, ଗ୍ରାମ ଠାକୁରାଣୀମାନଙ୍କୁ ସମସ୍ତଙ୍କୁ ଦେଲୁ।
ଆଜି ତ ଭୋରୁ ଉଠିଲୁ, ସ୍ନାନ ସାରିବାକୁ ଗଲୁ। ସେଠି ଦୁବ ଇଏ ଭୋଗରାଗ ନେଇକି ଗଲୁ, ଚାଉଳ, ଫଳ ଫୁଲୁରି, ୟାକୁ ସଞ୍ଜ ଧୂପ ନେଲୁ।
ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।